ଚାଷୀ ଘରର ପୁଅ ସେନାରେ ହୋଇଥିଲେ ସାମିଲ। ଚାକିରୀରୁ ଇସ୍ତଫା ଦେଲେ, ପତ୍ନୀଙ୍କ ନାଁରେ ଖୋଲିଲେ ଦ ଲୀଲା। ଏବେ ସ୍ୱତନ୍ତ୍ରତା ପାଇଁ ବିଶ୍ୱ ପରିଚିତ ହୋଟେଲ। ଦ ଲୀଲା ହୋଟେଲ ଭିଆଇପି ଏବଂ ଫାଇଭ୍ ଷ୍ଟାର ହୋଟେଲ ମଧ୍ୟରୁ ଗୋଟିଏ, ଯିଏକି ନିଜର ବିଶେଷତା ପାଇଁ ସାରା ବିଶ୍ୱରେ ପରିଚିତ। ସାରା ଦେଶରେ ଏହାର 11ଟି ଲକ୍ଜରୀ ହୋଟେଲ ଏବଂ ପ୍ୟାଲେସ୍ ରହିଛି। ତେବେ ଏହି ହୋଟେଲର ଚର୍ଚ୍ଚା କାହିଁକି? ବାସ୍ତବରେ ଏଠାରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ରାଜନେତା ରାଘବ ଚଡ୍ଡା ଏବଂ ଅଭିନେତ୍ରୀ ପରିଣୀତି ଚୋପ୍ରା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ହୋଟେଲ ଲୀଲା ଦୀର୍ଘ 40 ବର୍ଷ ଧରି ସେବା ଯୋଗାଇ ଆସୁଛି। ନିଜର ଲକ୍ଜରୀ ଲାଇଫଷ୍ଟାଇଲ୍ ପାଇଁ ଗୋଟିଏ ରାତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥାଏ ଏହି ହୋଟେଲ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଏହି ହୋଟେଲ ପଛରେ ଥିବା ବ୍ୟକ୍ତିତ୍ୱଙ୍କ ବିଷୟରେ। ଏହାକୁ ତିଆରି କରିବାରେ କୌଣସି ବ୍ୟବସାୟୀଙ୍କର ହାତ ନୁହେଁ, ବରଂ ଜଣେ ମଧ୍ୟବିତ୍ତ ଚାଷୀ ପରିବାରର ପୁଅର ହାତ ରହିଛି। ଏହି ହୋଟେଲକୁ ସିପି କୃଷ୍ଣନ ନାୟର ଛିଡ଼ା କରିଥିଲେ। କେରଳର କନ୍ନୁର ଜିଲ୍ଲାରେ 9 ଫେବୃଆରୀ 1922ରେ ଜନ୍ମଗ୍ରହଣ କରିଥିଲେ କୃଷ୍ଣନ। ତାଙ୍କ ପିତା ଜଣେ କଲେକ୍ଟର ଓ ମା ଥିଲେ ଜଣେ ଚାଷୀ। ପାଠପଢ଼ା ଶେଷ କରିବା ପରେ ସିପି ମାତ୍ର 20 ବର୍ଷ ବୟସରେ ସେନାରେ ଯୋଗ ଦେଇଥିଲେ। ଏହି ସମୟରେ ଅର୍ଥାତ୍ 1951ରେ କନ୍ନୁରର ଜଣେ ବିଜନେସମ୍ୟାନଙ୍କ ଝିଅ ଲୀଲାକୁ ବିବାହ କରିଥିଲେ ସିପି। ବିବାହ ପରେ ସିପି ସେନାରୁ ଇସ୍ତଫା ଦେଇଥିଲେ ଆଉ 1958 ଠାରୁ ତାଙ୍କ ଶ୍ୱଶୁରଙ୍କୁ ହସ୍ତତନ୍ତ ବ୍ୟବସାୟରେ ସାହାଯ୍ୟ କରିବା ଆରମ୍ଭ କରିଥିଲେ। ସେ ଅଲ୍ ଇଣ୍ଡିଆ ହ୍ୟାଣ୍ଡଲୁମ୍ ବୋର୍ଡରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ସମୟରେ ସିପି ବିଦେଶ ଯାତ୍ରା କରୁଥିଲେ ଆଉ ତାଙ୍କର ହୋଟେଲ ବିଜନେସ୍ ଆଡ଼କୁ ଆସିଥିଲା ଆଗ୍ରହ। ସିପି ତାଙ୍କ ପତ୍ନୀଙ୍କ ନାଁରେ ଫାଇଭ୍ ଷ୍ଟାର ହୋଟେଲ ଦି ଲୀଲାର ମୂଳଦୁଆ ପକାଇଥିଲେ। ସିପି କୃଷ୍ଣନ ଏହି ସମୟରେ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି, କାରଣ ସେତେବେଳେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ଆଇଟିସି, ତାଜ ଏବଂ ଓବେରୟ ଭଳି ଲକ୍ଜରୀ ହୋଟେଲ। ଏହା ବାଦ ବି ସେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବାରେ ସଫଳ ହୋଇଥିଲେ। 1980ରେ ସିପି କୃଷ୍ଣନ ଲୀଲା ଭେଞ୍ଚର ଲିମିଟେଡ୍ ଆରମ୍ଭ କରିଥିଲେ ଏବଂ 1983ରେ ପ୍ରଥମ ହୋଟେଲ ଖୋଲିଥିଲେ। 1991 ମସିହାରେ ଦି ଲୀଲା ନାଁରେ ଦ୍ୱିତୀୟ ହୋଟେଲ ଖୋଲିଥିଲେ ଗୋଆରେ। 2000 ମସିହାରୁ ଦେଶର ଅନେକ ସହରରେ ଏହାର ଚେନ୍ ବଢ଼ିବାରେ ଲାଗିଥିଲା। ବାଙ୍ଗାଲୋର, କେରଳ ଏବଂ ଉଦୟପୁର ପରି ବଡ଼ ବଡ଼ ସହରରେ ରହିଛି ଏହି ହୋଟେଲ। 2019ରେ କାନାଡାର ବ୍ରୁକଫିଲ୍ଡ ଆସେଟ୍ ମ୍ୟାନେଜମେଣ୍ଟ ଦ ଲୀଲାକୁ 3950 କୋଟିରେ କିଣିନେଇଛି। ଆଜି ବି ଏହି ହୋଟେଲ ନିଜର ଇନଫ୍ରାଷ୍ଟ୍ରକ୍ଚର, ଲୋକେସନ ଏବଂ ଆତିଥ୍ୟ ଯୋଗୁଁ ସାରା ବିଶ୍ୱରେ ଜଣାଶୁଣା। Bureau report, Prameya News 7 Digital.